ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବା, କମ୍ ମସଲାରେ ଭେଣ୍ଡି ମସଲା ତିଆରି କରିବା। ଚାଲନ୍ତୁ, ମୁଁ କେମିତି କମ୍ ମସଲାରେ ଭେଣ୍ଡି ମସଲା ତିଆରି କଲି ଆପଣମାନେ ଦେଖିବେ ଆଉ ମୋ ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଭେଣ୍ଡି ମସଲା। ଆଗରୁ ମୁଁ ଭେଣ୍ଡି ଗୁଡ଼ିକୁ କାଟିକି ରଖିଦେଇଛି। ଏବେ ଟିକେ କଡ଼େଇରେ ତେଲ ପକାଇକି ଭେଣ୍ଡି ଗୁଡ଼ିକୁ ଆଉ ପିଆଜକୁ ଭାଜି ନେବା। ଭେଣ୍ଡି ଭାଜି ହେଇଗଲାଣି, ଗୋଟେ ଜାଗାକୁ ବାହାର କରିନେବା। ଏବେ କଡ଼େଇରେ ଟିକେ ତେଲ ପକାଇକି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା। ସେଇଥିରେ ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା ଆଉ କରି ପାଉଡ଼ର ଗୋଟେ ଚାମଚ ପକାଇବା ଆଉ ତାକୁ ମିକ୍ସ କରିଦେବା। ଏବେ ସେଇଥିରେ କସ୍ତୁରୀ ମେଥି ପତ୍ର ପକାଇଦେବା, ଟିକେ ପାଣି ଦେଇକରି ଘାଣ୍ଟି ଦେବା। ତାପରେ ଗୋଟେ ଟମାଟୋ କାଟିକି ପକାଇ ନେବା। ମସଲା ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଭାଜିଥିବା ଭେଣ୍ଡିକୁ ପକାଇଦେବା, ମସଲାରେ ମିକ୍ସ କରିଦେବା। କିଛି ଟାଇମ୍ ପାଇଁ ଭେଣ୍ଡି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭେଣ୍ଡି ସିଝିଗଲାଣି। ଏବେ ଗୋଟେ ଜାଗାକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା କମ୍ ମସଲାରେ ଭେଣ୍ଡି ମସଲା। ଆପଣମାନେ କେବେ ଘରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ ଖାଇବାକୁ। ଆଉ ମୋ ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।